ନୂଆପଡ଼ାରେ ବିଜେଡିରୁ ଯୋଦ୍ଧା ଘୋଷଣା ପରେ ଏବେ ଅପେକ୍ଷା ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣା ଉପରେ। ଗତଥର ଏଠି ହୋଇଥିଲା ଦ୍ବିମୁଖୀ ଲଢେଇ, ତେବେ ଏଥର କିନ୍ତୁ ତ୍ରିମୁଖୀ ଲଢେଇ ଆଶା କରୁଛନ୍ତି ରାଜନୀତି ସମୀକ୍ଷକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ।
ତାରିଖ ଘୋଷଣା ହେଲା ପରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ସରଗରମ ହୋଇଉଠିଛି। ଏଯାଏ କେବଳ ବିଜୁ ଜନତା ଦଳ ତାର ଦଳୀୟ ଟିକେଟ୍ ଡିକ୍ଲେୟାର କରିଛି, କିନ୍ତୁ ଏଯାଏ କଂଗ୍ରେସ ଏବଂ ବିଜେପି ତାଙ୍କ ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି। ନୂଆପଡ଼ାରେ କ'ଣ ଅଛି ସମସ୍ୟା ଆଉ ଏଠିକାର ରାଜନୀତି ସ୍ଥିତି କେମିତି ଅଛି, ଆମ ସହିତ କିଛି ସାମ୍ବାଦିକ ଅଛନ୍ତି, କିଛି ସ୍ଥାନୀୟ ଭୋଟର ଅଛନ୍ତି, ଆମେ ତାଙ୍କୁ ପଚାରିବା ସିଧାସଳଖ ଭାବରେ।
ବର୍ତ୍ତମାନ ନୂଆପଡ଼ା କନଷ୍ଟିଚୁଏନ୍ସିରେ କେବଳ ଗୋଟେ ପାର୍ଟି ତାଙ୍କର କ୍ୟାଣ୍ଡିଡେଟ୍ ଦେଇଛନ୍ତି। ସେ ଅନ୍ୟ ଦୁଇଟା ପାର୍ଟି କଂଗ୍ରେସ ଆଉ ବିଜେପି ଏଯାଏ କିଛି ନିଷ୍ପତ୍ତି ନେଇନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ମନ୍ତ୍ରୀ ଥିଲେ ରାଜେନ୍ଦ୍ର ଭାଇ ଢୋଲକିଆ, ତାଙ୍କର ବିଜେଡି ତରଫରୁ ତାଙ୍କୁ ଡିକ୍ଲେୟାର କରାଯାଇଛି କ୍ୟାଣ୍ଡିଡେଟ୍। ତ ଯିଏ ବି ପାଆନ୍ତୁ, କଂଗ୍ରେସର କିମ୍ବା ବିଜେପିର, ନିଶ୍ଚିତ ଭାବେ ସେଠି ଗୋଟେ ତ୍ରିମୁଖୀ ଲଢ଼େଇ ହେବ ଆଉ ଜୋରଦାର ହେବ ସେଇଟା। ତାପରେ ଯେଉଁମାନେ ବି ଆମେ ଭାବୁଛୁ ଉଠିବେ ବୋଲି, ସେମାନେ ଆଶା କରାଯାଉଛି ସେମାନେ ଟିକେଟ୍ ପାଇବେ ବୋଲି। ସମସ୍ତଙ୍କର ନିଜର ନିଜର କିଛି ପକେଟ ଭୋଟ ଅଛି ଆଉ ସେଇ ହିସାବରେ ସେମାନେ ଆରମ୍ଭ କରିବେ ତାଙ୍କର ଏଇଟା ଭୋଟିଂଟା।
ଆଉ ଯାହା ଚର୍ଚ୍ଚା ହେଉଛି, କଂଗ୍ରେସରୁ ଶରତ ପଟ୍ଟନାୟକ କିଛି ସଭାପତି ଷ୍ଟାଣ୍ଡ କରିବେ ଏବଂ ବିଜେପିରୁ ଏଯାଏ କିଛି କ୍ଲିୟର ହେଇପାରିନି।
ଓଡ଼ିଶାରେ ନୂଆପଡ଼ା ଜିଲ୍ଲାର ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ପ୍ରମୁଖ ଏବଂ ପଛୁଆ ଜିଲ୍ଲା ରୂପରେ ପରିଗଣିତ ହେଇଛି। ଦେଖନ୍ତୁ, ବିଜୁ ଜନତା ଦଳ ଜଣେ ତିନିଥର ବିଧାୟକ ହେଇଥିବା ରାଜେନ୍ଦ୍ର ଢୋଲକିଆ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେ ତାଙ୍କୁ ଦଳୀୟ ପ୍ରାର୍ଥୀ କରିଛି। ଆଉ ବିଜେପିରୁ ବର୍ତ୍ତମାନ ଦଳୀୟ ପ୍ରାର୍ଥୀର ନାମ ଘୋଷଣା ହୋଇନି, ଯେଉଁଟାକି ବସନ୍ତ ପଣ୍ଡା ତାଙ୍କ ଉତ୍ତରାଧିକାରୀ ବି ହୁଅନ୍ତୁ, ଯେ ସେ ସାଂସଦ ଥିଲେ। ତାପରେ ଦୁଇରେ କଂଗ୍ରେସରେ ଶରତ ପଟ୍ଟନାୟକର ନାଁ ଆସୁଛି ଏବଂ ଆଦିବାସୀ ନେତା ଘାସିରାମ ମାଝୀର ବି ନାଁ ଆସୁଛି। କାହାକୁ ଦଳୀୟ ଟିକେଟ ଦେବେ ତାହା ନେଇ ନିର୍ବାଚନ ସମୀକରଣ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ତ୍ରିମୁଖୀ ଲଢେଇ ହେବାର ଅନୁମାନ କରାଯାଉଛି।
ବର୍ତ୍ତମାନ ତ୍ରିମୁଖୀ ଲଢେଇ ସାମ୍ନା କରିବ ନୂଆପଡ଼ା, ଆପଣ ଏହି ନିର୍ବାଚନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏଥର ନିର୍ବାଚନରେ ନିଶ୍ଚିତ ଭାବରେ ତ୍ରିମୁଖୀ ଲଢ଼େଇ ହେବା। ସେତେ ଆସାନ ନାଇଁ ନା ଯେ ଗୋଟେ ଦଳ ୱାନ୍ ସାଇଡେଡ୍ ଗେମ୍ କରବା ବୋଲିକରି। କାରଣ ହେଲା ଯାହା ବିଗତ ଦିନରେ ଆପଣମାନେ ଦେଖୁଛନ୍ ଯେ ଏଡ଼େ ବଡ଼ ଜିଲ୍ଲା ପଛୁଆ ଜିଲ୍ଲାରେ ପରିଣତ ହେଇଛେ, ଯେ ଆମର ଜିଲ୍ଲାରେ ବେକାରୀ ଏତେ ବେକାରୀ ଅଛନ୍, କୌଣସି ନିଯୁକ୍ତି ନାଇଁ ନା। ଏତେ ବଡ଼ ଦେଖନ୍ ଡ୍ୟାମ୍ ଗୋଟେ ଅଛେ ତିଖାଲି, ଏବାଟେ ପତରା ଡ୍ୟାମ୍ ଗୋଟେ ଅଛେ, ତାର ଏବେ ଖାଲି ଚାଷୀମାନଙ୍କର ଟିକେ ଅଧେ କେତେବେଳେ ଗୋଟେ ଥର ପାଏନ୍ ଦେଲେ ଦଉଛନ୍, ନା ତ ନାଇଁ। ତାର ଭିତରେ ଯେନ୍ ଶିଳ୍ପ, କୌଣସି ଶିଳ୍ପର କିଛି ଗୋଟେ ଇଣ୍ଡଷ୍ଟ୍ରି କିଛି ନାଇଁ ନା, କେନୁ ନିଯୁକ୍ତି ହେବା କହନ୍?
ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।